ଅନୁଗୁଳ ବାଗଡ଼ିଆ ଥାନା ଅଞ୍ଚଳରେ ଲଜ୍ଜା ମହିଳାଙ୍କୁ ଗଣଦୁଷ୍କର୍ମ। 3 ଜଣ ଦୁର୍ବୃତ୍ତ ଦୁଷ୍କର୍ମ କରିଥିବା ଅଭିଯୋଗ। ଛେଣ୍ଡିପଦା ଅଞ୍ଚଳରୁ କାମ ସାରି ସମ୍ପର୍କୀୟଙ୍କ ଘରକୁ ଫେରୁଥିଲେ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ଭିଜିଲାନ୍ସ ଜାଲରେ ଆସିଷ୍ଟାଣ୍ଟ ରେକର୍ଡ କିପର ହାଡ଼ିବନ୍ଧୁ ବେହେରା। ଜଣେ ବ୍ୟକ୍ତିଙ୍କଠାରୁ ଅମିନ ରିପୋର୍ଟ କରିଦେବାକୁ କହି ନେଉଥିଲେ 3000 ଟଙ୍କା ଲାଞ୍ଚ। ମାଡ଼ି ବସିଲା ଭିଜିଲାନ୍ସ। ସରକାରୀ ଅଫିସ ଓ ବାସଭବନରେ ରେଡ୍। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶାର ବିଜେପି ସାଂସଦମାନଙ୍କୁ ଭେଟିଲେ। କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ମଧ୍ୟ ଭେଟିଲେ ସିଏମ୍। ମାସିକ ଚାଉଳ ଉଠାଣ ବୃଦ୍ଧି ନେଇ ଆଲୋଚନା। ଆସନ୍ତା ବର୍ଷ ଚାଉଳ ଉଠାଣ ଟାର୍ଗେଟ ବୃଦ୍ଧି କରିବା ପାଇଁ ଅନୁରୋଧ। ଏବଂ ରାଜ୍ୟରେ 9 ତାରିଖ ସକାଳ ଯାଏଁ ବର୍ଷା ସମ୍ଭାବନା। ଆଜି ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ କେନ୍ଦୁଝର, ସୁନ୍ଦରଗଡ଼ ଓ ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ। କାଲି ମଧ୍ୟ 3 ଜିଲ୍ଲାକୁ ୟେଲୋ ଆଲର୍ଟ।